ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଅଲିଉଡ଼ ଷ୍ଟାର ଟିଭିକୁ ଅନେକ ଅନେକ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ଆମେ ଆଜି ଆପଣଙ୍କୁ କହିବାକୁ ଯାଉଛୁ କି ତରଙ୍ଗ ଟିଭିର ପାଞ୍ଚଟି ଲୋକପ୍ରିୟ ଅଭିନେତ୍ରୀମାନଙ୍କ ବିଷୟରେ, ମାନେ ଫ୍ରେଣ୍ଡସ୍, ଟପ୍ 5 ଲୋକପ୍ରିୟ ଅଭିନେତ୍ରୀ। ଯଦି ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଜାଣିବାକୁ ଚାହୁଁଛନ୍ତି ଯେ ତରଙ୍ଗ ଟିଭିର ଏଇ ମାସର ଟପ୍ 5 ବେଷ୍ଟ ଅଭିନେତ୍ରୀ କିଏ, ତାହେଲେ ଆମର ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିବା ପୂର୍ବରୁ ଏବେ ଯାଏଁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତିକା ପ୍ରତିଦିନ ସିରିଏଲ୍ ଜଗତ ଆଉ ଫିଲ୍ମ ଜଗତକୁ ନେଇ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଆଉ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ପ୍ରତିଦିନ ଆମର ନୋଟିଫିକେସନ୍ ଯାଇ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଫ୍ରେଣ୍ଡସ୍, ଏହି ଟପ୍ 5 ଲୋକପ୍ରିୟ ଅଭିନେତ୍ରୀମାନଙ୍କ ମଧ୍ୟରୁ 5 ନମ୍ବରରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ହିରୋଇନ୍ ଶ୍ରଦ୍ଧା, ଯାହାକୁ କି ଆପଣ ଏଇ ଗତ କିଛି ଦିନ ପୂର୍ବରୁ ହିଁ ତରଙ୍ଗ ଟିଭିରେ କୁଆଁରୀ ବୋହୂ ସିରିଏଲରେ ମୁଖ୍ୟ ଅଭିନେତ୍ରୀ ଭାବେ ଦେଖିବାକୁ ପାଉଥିଲେ। ତେବେ ଫ୍ରେଣ୍ଡସ୍, ନମ୍ବର 4ରେ ଆସୁଛନ୍ତି ବହୁତ ଲୋକପ୍ରିୟ ହିରୋଇନ୍ ରୁଦ୍ରୀ, ଯାହାକୁ କି ଆପଣମାନେ ଏହି ତରଙ୍ଗ ଟିଭିରେ ମାୟା ସିରିଏଲରେ ଦେଖିବାକୁ ପାଉଥିଲେ। ତେବେ ଫ୍ରେଣ୍ଡସ୍, ସେଭଳି ନମ୍ବର 3ରେ ଆସୁଛନ୍ତି ସୁମନ ପଟ୍ଟନାୟକ, ଯାହାକୁ କି ଆପଣମାନେ ତାରିଣୀ ଆଖିର ତାରା ସିରିଏଲରେ ତାରିଣୀଙ୍କ ଭୂମିକାରେ ଦେଖିବାକୁ ପାଉଥିବେ। ତେବେ ଫ୍ରେଣ୍ଡସ୍, ନମ୍ବର 2ରେ ଆସୁଛନ୍ତି ମଙ୍ଗଳା ଚରଣର ହିରୋଇନ୍ ମଙ୍ଗଳା, ଯାହାକୁ କି ଆପଣ ତରଙ୍ଗ ଟିଭିରେ ମଙ୍ଗଳାଚରଣ ସିରିଏଲରେ ମୁଖ୍ୟ ଅଭିନେତ୍ରୀ ଭାବେ ଦେଖିବାକୁ ପାଉଥିବେ। ତେବେ ଫ୍ରେଣ୍ଡସ୍, ସଭା ଲାଷ୍ଟ ଆଉ ସଭା ଫାଷ୍ଟ, ମାନେ ନମ୍ବର 1ରେ ଆସୁଛନ୍ତି ଆପଣଙ୍କର ଅତି ପ୍ରିୟ ଫେଭରେଟ୍ ହିରୋଇନ୍ ଇତିଶ୍ରୀ, ମାନେ ନୀଲାକ୍ଷୀ ପାତ୍ର। ତେବେ ଫ୍ରେଣ୍ଡସ୍, ନୀଲାକ୍ଷୀ ପାତ୍ର ଅଳ୍ପ କିଛି ଦିନ ଅଭିନୟ କରି ମଧ୍ୟ ସମସ୍ତ ହିରୋଇନକୁ ପଛରେ ପକାଇ ନମ୍ବର 1 ସିରିଏଲ ଆଉ ନମ୍ବର 1 ହିରୋଇନ୍ ଭାବେ ବିବେଚନା ହୋଇପାରିଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କେଉଁ ହିରୋଇନ୍ ଅଧିକ ଭଲ ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବାକୁ ବିଲକୁଲ ବି ଭୁଲିବେନି। କିନ୍ତୁ ସେ ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି।